ଓଡ଼ିଆ ପୁଅ ତଥା ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ଲଣ୍ଡନରେ ସମ୍ମାନ। ଗଭର୍ଣ୍ଣର ଅଫ୍ the year ବିବେଚିତ ହୋଇଛନ୍ତି ଶକ୍ତିକାନ୍ତ ଦାସ। ସେଣ୍ଟ୍ରାଲ ବ୍ୟାଙ୍କିଂ ଆୱାର୍ଡ 2023ରେ ତାଙ୍କୁ ଏ ସମ୍ମାନ ମିଳିଛି। ସେ ଭାରତୀୟ ରିଜର୍ଭ ବ୍ୟାଙ୍କର 25ତମ ଗଭର୍ଣ୍ଣର ଭାବେ ଏବେ ଦାୟିତ୍ୱ ତୁଲାଉଛନ୍ତି। କୋଭିଡ ସମୟରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ଏବଂ ସଫଳତାର ସହିତ ଭାରତୀୟ ବ୍ୟାଙ୍କିଂ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବାରେ ତାଙ୍କ ଭୂମିକା ପାଇଁ ସେଣ୍ଟ୍ରାଲ ବ୍ୟାଙ୍କିଂ ପକ୍ଷରୁ ସମ୍ମାନଜନକ ଗଭର୍ଣ୍ଣର ଅଫ୍ the year ପୁରସ୍କାର ପ୍ରଦାନ କରାଯାଇଛି। ତ ଓଡ଼ିଆ ପୁଅ ତଥା ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ଲଣ୍ଡନରେ ସମ୍ମାନ। ଗଭର୍ଣ୍ଣର ଅଫ୍ the year ଭାବେ ବିବେଚିତ ହୋଇଛନ୍ତି ଶକ୍ତିକାନ୍ତ ଦାସ। ଇଏ ଆମ ପାଇଁ ଗୋଟେ ଗର୍ବ ଗୌରବର କଥା। ଓଡ଼ିଆ ହିସାବରେ ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଉପଲବ୍ଧିର କଥା, ଗର୍ବ ଗୌରବର କଥା, ଯେତେବେଳେ ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସ ଆରବିଆଇ ଗଭର୍ଣ୍ଣର, ତାଙ୍କୁ ଏଭଳି ଗୋଟିଏ ସମ୍ମାନରେ ସମ୍ମାନିତ କରାଯାଉଛି। ଗଭର୍ଣ୍ଣର ଅଫ୍ the year ଏଭଳି ଗୋଟିଏ ସମ୍ମାନରେ ତାଙ୍କୁ ବିବେଚିତ କରାଯାଉଛି। ସେଣ୍ଟ୍ରାଲ ବ୍ୟାଙ୍କିଂ ଆୱାର୍ଡ 2023ରେ ତାଙ୍କୁ ଏ ସମ୍ମାନ ମିଳିଛି। ସେ ଭାରତୀୟ ରିଜର୍ଭ ବ୍ୟାଙ୍କର 25ତମ ଗଭର୍ଣ୍ଣର ଭାବେ ବର୍ତ୍ତମାନ ଦାୟିତ୍ୱ ତୁଲାଉଛନ୍ତି। କୋଭିଡ ସମୟରେ ତାଙ୍କ କାମକୁ ଆମେ ଦେଖିଛେ, କିଭଳି ଭାବେ ସେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ଏବଂ ସଫଳତାର ସହିତ ଭାରତୀୟ ବ୍ୟାଙ୍କିଂ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିଛନ୍ତି। କୋଭିଡ ସମୟରେ ତାଙ୍କ କାର୍ଯ୍ୟଦକ୍ଷତାକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ। ଶ୍ରୀ ଲେଙ୍କା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଏ କେତେ ବଡ଼ ଖୁସି ଖବର କୁହାଯାଇପାରେ ଆମ ସମସ୍ତଙ୍କ ପାଇଁ, ଶକ୍ତିକାନ୍ତ ଦାସ ଗଭର୍ଣ୍ଣର ଅଫ୍ the year?
ନମସ୍କାର। ଆମେ ଯଦି ଦେଖିବା ଯେ ଆଜି ବହୁତ ଭାରତବର୍ଷ ପାଇଁ ଗୋଟେ ବହୁତ ବଡ ଖୁସିର ବିଷୟ, କାରଣ ଡକ୍ଟର ଶକ୍ତିକାନ୍ତ ଦାସଙ୍କୁ ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଗଭର୍ଣ୍ଣରକୁ ଆୱାର୍ଡ ମିଳିଛି ଗୋଟେ ଆପଣଙ୍କର ଇଣ୍ଟରନ୍ୟାସନାଲ ଫୋରମରେ ସେଣ୍ଟ୍ରାଲ ବ୍ୟାଙ୍କିଂ ତରଫରୁ, ଯୋଉଟା କି ଆଜି ସମିଟ୍ ଥିଲା, ସେଣ୍ଟ୍ରାଲ ବ୍ୟାଙ୍କିଂ ସମିଟ୍ ଥିଲା ଲଣ୍ଡନରେ। ତେଣୁ ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଗଭର୍ଣ୍ଣର ଯେହେତୁ ଆମର ଇଣ୍ଟର ବ୍ୟାଙ୍କିଂ ସିଷ୍ଟମକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ଆପଣ କୋଭିଡ କଥା କୁହନ୍ତୁ, କୋଭିଡ ଟାଇମରେ ଯୋଉ ଆପଣଙ୍କର ରେପୋ ରେଟକୁ ପ୍ରପରଲି ମେଣ୍ଟେନ କରିବା, ମ୍ୟାନେଜ କରିବା, ଇକୋନୋମିକୁ ମେଣ୍ଟେନ କରିବା, ସେସବୁ ଦିଗରେ ଯଦି ଦେଖିବା, ବ୍ୟାଙ୍କିଂ ସିଷ୍ଟମ ଯୋଉ ଆପଣଙ୍କର ଆଇବିସି କୁ ଆପଣଙ୍କର ଇମ୍ପ୍ଲିମେଣ୍ଟ ଠିକ ସେ କରିବା, ଏସବୁ ଯେତେ ଗଭର୍ଣ୍ଣମେଣ୍ଟର ପଲିସି ସେସବୁ ଆଣିଛନ୍ତି, ବ୍ୟାଙ୍କିଂ ସିଷ୍ଟମରେ ଯୋଉ ରିଭଲ୍ୟୁସନ ଆସିଛି ଲାଷ୍ଟ କିଛି ବର୍ଷ ଭିତରେ ତାଙ୍କ କାର୍ଯ୍ୟକାଳ ଭିତରେ, ସେଥିପାଇଁ ତାଙ୍କୁ ଆଜି ଆପଣଙ୍କର ସବୁଠୁ ବଡ ସମ୍ମାନରେ ସମ୍ମାନିତ କରାଯାଇଛି, ଯୋଉଟା କି ଆମର ଭାରତବର୍ଷ ପାଇଁ ଗୋଟେ ଗର୍ବର ବିଷୟ। ଏବଂ ସେଥିପାଇଁ ନିଶ୍ଚୟ ଏଇଟା ଗୋଟେ ବହୁତ ବଡ ଶୁଭ ସୂଚନା, ଯୋଉଟା କି ଆମର ବ୍ୟାଙ୍କିଂ ସିଷ୍ଟମ ପ୍ରତି ଯୋଉ ତାଙ୍କର ଅବଦାନ ପ୍ରତି ଅବଦାନ ଯୋଉଟା ରହିଛି ଆମର ବ୍ୟାଙ୍କିଂ ସିଷ୍ଟମରେ, ନିଶ୍ଚୟ ଏହାକୁ ଆମକୁ ଆଗକୁ ନବ ବୋଲି ଆଶା କରିବା ଏବଂ ତାଙ୍କଠୁ ଆମେ ଆହୁରି କିଛି ଆଶା କରିବା, ବ୍ୟାଙ୍କିଂ ସିଷ୍ଟମକୁ ଆହୁରି ସ୍ୱଚ୍ଛ ପରିଚାଳନା କରିବେ, ବ୍ୟାଙ୍କିଂ ସିଷ୍ଟମକୁ କେମିତି ଯେକୌଣସି ବ୍ୟାଙ୍କ କେବେ ଦେବାଳିଆ ନ ହୁଏ, ସେସବୁ ଗୁଡାକୁ କେମିତି ନୂଆ ଷ୍ଟ୍ରଙ୍ଗ ପଲିସି ଆଣିବେ, ଯେମିତି ପବ୍ଲିକର ପଇସା କେମିତି ସେଫ୍ ରହିପାରିବ, ସେସବୁ ଦିଗ ପ୍ରତି ସେମାନେ କିଛି ଆଣିବେ ବୋଲି ଯାହା ଆମେ ତାକୁ ଆଶା କରିପାରିବା। ଏବଂ ନିଶ୍ଚୟ ଏଥିରେ ମୁଁ ତାଙ୍କୁ ଅଭିନନ୍ଦନ ଜଣାଇବି ମୋ ତରଫରୁ, ଭାରତବାସୀଙ୍କ ତରଫରୁ। ନିଶ୍ଚୟ ଗୋଟେ ବହୁତ ବଡ କଥା ସମସ୍ତଙ୍କ।
ବିଲକୁଲ ବହୁତ ବଡ଼ କଥା। ସାମଗ୍ରିକ ଭାବେ ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଉପଲବ୍ଧିର କଥା, ଯେତେବେଳେ ଶକ୍ତିକାନ୍ତ ଦାସ ଗଭର୍ଣ୍ଣର ଅଫ୍ the year ଭାବେ ବିବେଚିତ ହେଉଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।